ଯଦି ଆପଣ ଆଖି ଉପରେ ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଅନେକ ଲୋକ ଏହାକୁ ମୁଣ୍ଡବିନ୍ଧା ବୋଲି ଧରିନିଅନ୍ତି। ସେମାନେ ନ୍ୟୁରୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରନ୍ତି। ଅନେକ କ୍ଷେତ୍ରରେ ସିଟି ସ୍କାନ୍ ମଧ୍ୟ କରାଯାଏ। କିନ୍ତୁ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଆଖି ଖୋଲିଦେବ। ଡାକ୍ତରମାନେ କହିଛନ୍ତି ଯେ ଆଖି ଉପରେ ମୁଣ୍ଡବିନ୍ଧା ଦୁର୍ବଳ ଦୃଷ୍ଟିଶକ୍ତି ଠାରୁ ଆରମ୍ଭ କରି ମାଇଗ୍ରେନ୍ ପର୍ଯ୍ୟନ୍ତ ଯେକୌଣସି ଜିନିଷର ଲକ୍ଷଣ ହୋଇପାରେ। ଏହି ସମସ୍ୟା ଅନୁଭବ କରୁଥିବା ଯେକୌଣସି ବ୍ୟକ୍ତି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବିଶେଷଜ୍ଞ ମତରେ ଆଖି ଉପରେ ମୁଣ୍ଡବିନ୍ଧାର ଏକ ପ୍ରମୁଖ କାରଣ ହେଉଛି ଭୁଲ ପାୱାରର ଚଷମା ବ୍ୟବହାର କରିବା। ଏପରି କରିବା ଦ୍ୱାରା ପ୍ରାୟତଃ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ଏହା ଆଖି ଉପରେ ଚାପ ସୃଷ୍ଟି କରେ। ଦୃଷ୍ଟିଶକ୍ତି ପ୍ରଭାବିତ ହୁଏ, ଯାହାଫଳରେ କପାଳରେ ପ୍ରବଳ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ଏହା ମୁଣ୍ଡରେ ଭାରୀ ଅନୁଭବ, ଯନ୍ତ୍ରଣା ଏବଂ କିଛି କ୍ଷେତ୍ରରେ ଦୃଷ୍ଟିକୁ ଝାପ୍ସା ମଧ୍ୟ କରିପାରେ। ତେବେ ଯଦି ଆପଣ ଏହି ଲକ୍ଷଣଗୁଡ଼ିକ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଯଦି କପାଳରୁ ବେକ ପଛପଟ ତୀବ୍ର ବିନ୍ଧା ହେଉଛି, ମୁଣ୍ଡ ବୁଲାଇବା, ଶରୀରର ଯେକୌଣସି ଅଂଶରେ ହଠାତ୍ ଶୂନ୍ୟତା କିମ୍ବା ବାରମ୍ବାର ବାନ୍ତି ହୋଇଥାଏ, ତେବେ ଏହି ସମସ୍ତ ଲକ୍ଷଣ ମସ୍ତିଷ୍କ ସମ୍ବନ୍ଧୀୟ କୌଣସି କାରଣବଶତଃ ହେବାର ବହୁତ ସମ୍ଭାବନା ରହିଛି। ଏପରି ଲକ୍ଷଣଗୁଡ଼ିକ ସାଧାରଣତଃ ମସ୍ତିଷ୍କରେ ଫୁଲା କିମ୍ବା ଟ୍ୟୁମର ଯୋଗୁଁ ହୋଇଥାଏ। ଯଦି ଏହି ଲକ୍ଷଣଗୁଡ଼ିକ ଉପସ୍ଥିତ ଥାଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଜଣେ ସ୍ନାୟୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। ଏହି ଆଖି ସମସ୍ୟାରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ପ୍ରତି 6 ମାସରେ ଥରେ ଆଖି ପରୀକ୍ଷା କରାନ୍ତୁ। କମ୍ ସ୍କ୍ରିନ୍ ସମୟ ବ୍ୟବହାର କରନ୍ତୁ। ପ୍ରତିଦିନ ଆପଣଙ୍କ ଆଖି ପାଇଁ 20 ନିୟମ ଅନୁସରଣ କରନ୍ତୁ। ଆପଣଙ୍କ ଖାଦ୍ୟର ଯତ୍ନ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।